ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଜାଣିବେ ଯେ ଗଭର୍ଣ୍ଣମେଣ୍ଟ ଟିଚରମାନେ କେତେ ଛୁଟି ପାଉଛନ୍ତି, ଅଦର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନେ କେତେ ଛୁଟି ପାଉଛନ୍ତି। ସବୁବେଳେ ବିବାଦ ଲାଗି ରହୁଛି ଯେ ସରକାରୀ ଟିଚରମାନେ ସବୁଠାରୁ ଅଧିକ ଛୁଟି ପାଆନ୍ତି ଆଉ ଅଦର ସର୍ଭିସ୍ କରୁଥିବା ଲୋକମାନେ ସବୁଠୁ କମ୍ ଛୁଟି ପାଆନ୍ତି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆମେ ଟିଚରମାନଙ୍କର ହଲିଡ଼େ ଲିଷ୍ଟ ଆଣିଛୁ। ଆପଣ ଏ ହଲିଡ଼େ ଲିଷ୍ଟଟାକୁ ଧ୍ୟାନର ସହିତ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଆମେ ଟିଚରମାନଙ୍କର ଦେଖାଇବା, ତାପରେ ଅଲଗା ବେଳେ ତାପରେ ଅଦରମାନଙ୍କର। ହେଇ ଦେଖନ୍ତୁ, ସମର ଭେକେସନ୍ ହେଉଛି 38 ଦିନ। ଧ୍ୟାନ ଦେଇ ଦେଖନ୍ତୁ, 38 ଦିନ ମାତ୍ର ସମର ଭେକେସନ୍ ରହୁଛି, 6ଟା ରବିବାରକୁ ଛାଡ଼ିକି। ଦେଖିପାରିଲେ? ଯେଉଁଟାକି ଅଲଗା ଚାକିରି କରୁଥିବା ଲୋକମାନେ ପାଆନ୍ତି ନାହିଁ ଏଇ 38 ଦିନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟିଚରମାନେ ପାଉଛନ୍ତି। କିନ୍ତୁ ସେମାନେ second Saturday, fourth Saturday leave ପାଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟିଚରମାନେ ପାଆନ୍ତି ନାହିଁ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ, 38 ଦିନ ଛୁଟି ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଟିଚରମାନେ, କିନ୍ତୁ ଅଦର ସର୍ଭିସ୍ କରୁଥିବା ଲୋକମାନେ ସେମାନେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ପାଆନ୍ତି ଛୁଟି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟିଚରମାନେ ପାଆନ୍ତି ନାହିଁ। ତାପରେ ନେକ୍ସଟକୁ ଯିବା। ଏଇ ଯେଉଁ ହଲିଡ଼େ ଲିଷ୍ଟରେ ଆପଣ ଯେଉଁ ଦେଖିବାକୁ ପାଉଛନ୍ତି ଫେଷ୍ଟିଭାଲ ଲିଭ୍ ଗୁଡ଼ା, ଟୋଟାଲି ଆପଣ ସବୁ କାଲକୁଲେଟ୍ କରିବେ, କାଲକୁଲେସନରେ ଆପଣଙ୍କର ମାତ୍ର 34 ଦିନ ଫେଷ୍ଟିଭାଲ ଲିଭ୍ ରହିବ। ଆପଣ ଏଟା ଡିଟେଲ୍ସ ହିସାବ କରିବେ, ମାତ୍ର ଆପଣଙ୍କର ହେବ 34 ଦିନ ଫେଷ୍ଟିଭାଲ ହଲିଡ଼େ, ଯେଉଁଟାକି ଅଦରମାନଙ୍କର ଯେଉଁ ସର୍ଭିସ୍ କରୁଥିବା ଲୋକମାନଙ୍କର 28 ଦିନ ରହୁଛି ଫେଷ୍ଟିଭାଲ ଲିଭ୍। ତାପରେ ସିଏଲ୍ କଥା, ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କର 15 ଦିନ ସିଏଲ୍ ବର୍ଷକୁ, 15 ଦିନ ଇଏଲ୍। ଆଉ ଅଦରମାନଙ୍କର ତାଙ୍କର ଦେଖନ୍ତୁ ସର୍ଭିସ୍ କଣ୍ଡିସନ୍ ଅନୁସାରେ ସିଏଲ୍ ଇଏଲ୍ ଅଛି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଯେଉଁ ଛୁଟି ପାଉଛନ୍ତି ସମର ଭେକେସନ୍ରେ ଯେଉଁ 38 ଦିନ ଛୁଟି ପାଉଛନ୍ତି, ସେମାନେ ଯେଉଁ ସବୁବେଳେ କହୁଛନ୍ତି ଯେ ଖରାଦିନେ ଅଲଗା ମାନେ ଛୁଟି ପାଉନାହାନ୍ତି, କିନ୍ତୁ ସେମାନେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ପାଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟିଚର ମାନେ ପାଉନାହାନ୍ତି। ତାପରେ ଆଉ ଗୋଟେ କଥା, ଯେକୌଣସି ଅଲଗା କାର୍ଯ୍ୟରେ ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି, ଗୋଟେ ଭୋଟର ID card duty ହେଉ କି ଯେକୌଣସି ଡ୍ୟୁଟି ହେଉ, ଯେକୌଣସି ସର୍ଭେ ହେଉ, ମ୍ୟାକ୍ସିମମ୍ କାର୍ଯ୍ୟରେ ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି। ଭୋଟର I card duty ଗୁଡ଼ିକ ହେଉଛି ରବିବାର ହଲିଡ଼େ, ହଲିଡ଼େରେ ମଧ୍ୟ ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି। ତାପରେ ନେକ୍ସଟ, ଯେକୌଣସି ଆପଣଙ୍କର ଦେଖନ୍ତୁ ସର୍ଭେ ହେଉ, ସର୍ଭେରେ ଶିକ୍ଷକମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଯେଉଁଟାକି ଅଦର ସର୍ଭିସ୍ କରୁଥିବା ଲୋକମାନେ ସର୍ଭେ ଫର୍ଭେ ସମୟରେ ଅଧିକ ସାହାଯ୍ୟ କରୁନାହାନ୍ତି। ଅଧିକ ପରିମାଣରେ ଶିକ୍ଷକମାନେ ସାହାଯ୍ୟ କରୁଛନ୍ତି। ଏଥିରୁ ଆପଣମାନେ ତୁଳନା କରନ୍ତୁ ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିବା ଅଲଗା ଲୋକମାନଙ୍କ ସହିତ। ସବୁଠାରୁ ଆଜ୍ଞା ଶିକ୍ଷକମାନେ ଅଧିକ ପରିଶ୍ରମ କରନ୍ତି, କିନ୍ତୁ କେବଳ ଏଇ ସମର ଭେକେସନ୍ ଯୋଗୁଁ ତାଙ୍କୁ ଲୋକମାନେ ଭାବନ୍ତି ଯେ ସେମାନେ ସବୁଠାରୁ ଅଧିକ ଛୁଟି ନେଉଛନ୍ତି। କିନ୍ତୁ ଏଇ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ତାକୁ କେହି ଦୃଷ୍ଟି ଦିଅନ୍ତି ନାହିଁ। କାରଣ ଏଇ ଯେଉଁ 38 ଦିନ ଛୁଟିଟା କଣ୍ଟିନ୍ୟୁଅସ୍ ଛୁଟି ପଡ଼େ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟିଚରମାନେ ପାଆନ୍ତି। ଯେଉଁ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଏଟା ଦେଖନ୍ତୁ ମନ୍ଥଲି ତାଙ୍କର 2ଟା ଏମିତି ପଡ଼ୁଛି, ସେଇଥିପାଇଁ ତାପରେ କେହି ଲକ୍ଷ୍ୟ ଦିଅନ୍ତି ନାହିଁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।